ଦୀର୍ଘ 25 ଦିନର ନିଖୋଜ ହେଇଥିଲେ ଏହି ଧବଲୁ ମାଝୀ। କିନ୍ତୁ ଦୀର୍ଘ 25 ଦିନ ପରେ ଆଜି ତାଙ୍କ ସେଇ ମା ଛେଉଣ୍ଡ, ଯିଏକି ଜଣେ ଦିବ୍ୟାଙ୍ଗ, ତାଙ୍କ ବାପା ପାଖରେ ସେ ଆସି ପହଞ୍ଚନ୍ତି। ଆମେ ଅଛୁ ବର୍ତ୍ତମାନ ସେଇ କଳାହାଣ୍ଡି ଜିଲ୍ଲା ଜୟପାଟଣା ଥାନାରେ। ଏହି ସର୍ଗିଗୁଡ଼ାରେ ବଡ଼କର୍ଲା କୋର୍ଟକୁ ରଥଯାତ୍ରା ଦେଖି, ବାହୁଡ଼ା ଯାତ୍ରା ଦେଖି ସେ ନିଖୋଜ ହେଇଥିଲେ ଏବଂ ପୋଲିସ ପ୍ରଶାସନକୁ ମଧ୍ୟ ସେମାନେ ମିସିଂ ରିପୋର୍ଟ ଦେଇଥିଲେ। ଗ୍ରାମୀଣ ଏକ୍ସପ୍ରେସ ମଧ୍ୟ ଜିରୋ ଗ୍ରାଉଣ୍ଡ ଦେଇ ତତ୍ପରତା ଦେଖାଇଥିଲା ଏବଂ ଯେଉଁ ନାୟକ ସରପଞ୍ଚ ଅଛନ୍ତି, ଏକ୍ସ ନାୟକ ସରପଞ୍ଚ, ସେ ଏକ୍ସ ସରପଞ୍ଚ, ସେ ମଧ୍ୟ ଏହା ଉପରେ ବହୁତ ପ୍ରଚେଷ୍ଟା କରିଥିଲେ। ଏବଂ ଆଜି ଏହି ଦିବ୍ୟାଙ୍ଗ ଛୁଆଟା, ଯିଏକି କଥା ମଧ୍ୟ କହିପାରେ ନାହିଁ, ସେ ଆଜି ତାର ବାପାଙ୍କ ଗହଣରେ, ଆମ ଗହଣରେ ଯେଉଁ ଏକ୍ସ ସରପଞ୍ଚ ଅଛନ୍ତି, ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା। ସାର୍, ଆପଣଙ୍କର ପରିଚୟ?
ମୋ ନାଁ ହେଉଛି ଦେବକିଶୋର ନାୟକ, ସର୍ଗିଗୁଡ଼ା ପଞ୍ଚାୟତ ଏକ୍ସ ସରପଞ୍ଚ। ଆଜି ଯେଉଁ ଆମେ ଛୁଆକୁ ଉଦ୍ଧାର କରାହେଇଛେ, ସେ ହେଉଛି ମୋର ପଡ଼ୋଶୀ ଘର ପାଖର ଲୋକ। ତାଙ୍କର ବାପା ହେଉଛି ପୀତାମ୍ବର ନାୟକ ଆଉ ସେ ଯିଏ ନିଖୋଜ ଥିଲେ ତାର ନାଁ ହେଉଛି ଧବଲୁ ନାୟକ। ସେ ମୋତେ କହିଲେ କି ମୋର ଛୁଆ ତ ଦିବ୍ୟାଙ୍ଗ ଆଉ କିଛି ମାନସିକ ବିକୃତି, ସେ ରଥଯାତ୍ରା ଦେଖି ଯାଇଥିଲା ବଡ଼କର୍ଲା କୋର୍ଟ ଆର୍ ଏପର୍ଯ୍ୟନ୍ତ ନେଇ ଆସି। ଜଣାଇଲା ପରେ ତୁମେ ଥାନା କେସ୍ କଲ କେନେ? ନାଇଁ, ଥାନା କେସ୍ କର୍ମୁ। ତାପରେ ଯେକରି ଥାନା କେସ୍ କରାହେଲା ଆଜ୍ଞା। ଥାନା କେସ୍ କଲା ପରେ ଖୋଜାଖୋଜି ଫେର୍ କଲୁ। ଥାନା ବାଲେ ବି ଆମକେ କୋଅପରେଟ୍ କଲେ, ଆପଣମାନେ ବି ଖୋଜନ୍, ଆମେ ବି ଖୋଜମୁ ବୋଲିକରି ସେମାନେ କୋଅପରେଟ୍ କଲେ। ତାପରେ ମୋର ଗୋଟେ ମାଇଣ୍ଡକେ ଢୁକଲା, ଗ୍ରାମୀଣ ଏକ୍ସପ୍ରେସକୁ ମୁଁ ଫୋନ୍ କଲି। ଫୋନ୍ କଲା ପରେ ଗ୍ରାମୀଣ ଏକ୍ସପ୍ରେସର ମିଡ଼ିଆ ଭାଇମାନେ ଆସିଲେ, ସେମାନେ ବି ତାଙ୍କର ଲାଇଭ୍ ବନେଇଲେ, ଲାଇଭ୍ ବନେଇକରି ଛାଡ଼ିଲେ। ଛାଡ଼ିଲା ପରେ ଗାଁର ଲୋକ ବି ଯେ ସ୍ୱେଚ୍ଛାସେବୀ ଥିଲେ, ଖୋଜାଖୋଜି କଲେ। ସେ ନିରୀହ ଲୋକେ, ସେଥିପାଇଁ ସବୁ ଖୋଜାଖୋଜି କଲେ। ଖୋଜାଖୋଜି କଲେ, କିଛି ସନ୍ଧାନ ନେଇଥାଇ। ଆଜି ଆମେ ଖବର ସନ୍ଧାନ ପାଇକରି ଆମେ ରାମପୁର ଦେଇକରି ଗଲୁ। ରାମପୁର ରାୟଗଡ଼ା ଡିଷ୍ଟ୍ରିକ୍ଟ କାଶୀପୁର ଅଞ୍ଚଳରେ ସିଙ୍ଗେର ବୋଲିକରି ଗୋଟେ ଗାଁରେ ସନ୍ଧାନ ଅନୁକ୍ରମରେ ପାଇଲୁ। ସେଥିପାଇଁ ତାଙ୍କର ବାପା ବି ପୀତାମ୍ବର ନାୟକ ଖୁସି ଅଛନ୍ ଆଉ ସେ ଧୁବୁଲୁ ନାୟକ ଆମେ ପୁରା ଠିକ୍ ଆକାରରେ ପାଇଛୁ, ତାଙ୍କର କିଛି ଅସୁବିଧା ନାହିଁ। ସେ ଗୋଟେ ଆଶ୍ରମରେ ଥିଲେ। ତାଙ୍କୁ ଆଣିକରି ଆମେ ଏବେ ଥାନାରେ ଆମର ଯେନ୍ଟା ମିସ୍ କେସ୍ର ଏଫଆଇଆର୍ ଦେଇଥିଲୁ, ତାକୁ ଆମେ ସବମିଟ୍ କରିବା ପାଇଁ ତାକୁ ଏଠି ଆଣିକରି ଥାନାରେ ଗ୍ରାମୀଣ ଏକ୍ସପ୍ରେସ୍ ଭାଇମାନଙ୍କୁ ବି ଡାକିଛୁ ଆଉ ଥାନା ଭାଇମାନଙ୍କୁ ବି ଧନ୍ୟବାଦ ଦେବି। ସେମାନେ ବି ତାଙ୍କର ପ୍ରଚେଷ୍ଟା, ଗାଁ ଲୋକର ପ୍ରଚେଷ୍ଟା, ଆମର ଗ୍ରାମୀଣ ଏକ୍ସପ୍ରେସ୍ ଭାଇମାନଙ୍କର ବି ପ୍ରଚେଷ୍ଟା, ସମସ୍ତଙ୍କର ମାଧ୍ୟମରେ ଆଜି ଯେନ୍ ପୀତାମ୍ବର ନାୟକ ତାଙ୍କର ସନ୍ତାନକୁ ପାଇଲେ, ସେଥିପାଇଁ ମୁଁ ବହୁତ ଖୁସି।
ଦେଖନ୍ତୁ, ଆମ ଗହଣରେ ଏକ୍ସ ସରପଞ୍ଚ ଥିଲେ, ସେ ଧନ୍ୟବାଦ ଦେଉଛନ୍ତି ଏହି ଜୟପାଟଣା ପୋଲିସ ପ୍ରଶାସନକୁ, ପବ୍ଲିକକୁ ଏବଂ ଆମ ଯେଉଁ ଗ୍ରାମୀଣ ଏକ୍ସପ୍ରେସ ଜିରୋ ଗ୍ରାଉଣ୍ଡକୁ ଯାଇ ଖବର ପରିବେଷଣ କରିଥିଲୁ। ଖବର ପରିବେଷଣ କରି ସୋସିଆଲ ମିଡ଼ିଆରେ ଏହି ଯେଉଁ ଛୁଆଟା ଥିଲେ, ତାକୁ ଆମେ ଯେଉଁ ଦିବ୍ୟାଙ୍ଗ, ତାଙ୍କ ବାପା ମଧ୍ୟ କହିପାରନ୍ତି ଏବଂ ତାଙ୍କର ମସ୍ତିଷ୍କ ମଧ୍ୟ ଥୋଡ଼ା ବିକୃତ ଅଛି, କିନ୍ତୁ ଏହି ସୋସିଆଲ ମିଡ଼ିଆରେ ଆମେ ଏବଂ ଗ୍ରାମୀଣ ଏକ୍ସପ୍ରେସ ଲାଇଭ୍ ପ୍ରଚାର କରିଥିଲା। ପ୍ରଚାର କରିଥିଲା ପରେ ଏହି ମା ଛେଉଣ୍ଡ ଛୁଆଟି ତାଙ୍କ ବାପା ପାଖରେ ହସ୍ତଗତ ହେଇଛି। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକରୁ ରୁଦ୍ରପ୍ରସାଦ ମୁଖ ରିପୋର୍ଟ, ଗ୍ରାମୀଣ ଏକ୍ସପ୍ରେସ ଲାଇଭ୍।
ଆମ ଚ୍ୟାନେଲକୁ ଲାଇକ୍ ଏବଂ ସେୟାର କରନ୍ତୁ। ଗ୍ରାମୀଣ ଏକ୍ସପ୍ରେସ ଲାଇଭ୍, ଗାଁରେ ହେଉ ବା ସହରରେ, ସର୍ବଦା ଆପଣଙ୍କ ସାଥିରେ।